ଆଉ ତ ଭାବନା କୁକୁର ଶଳା।
ସୋ ମେଡ଼ିସିନ ନେଇସାରିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବସ୍ ଶ୍ରୀ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବାସ୍ ଶ୍ରୀ ଓଡ଼ିଆ ଭ୍ଲଗ୍ସକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆମେ ଫ୍ୟୁଚର୍ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ। ତ ସକାଳ ହେଇଯାଇଛି, ସକାଳ ତାପରେ ମୁଁ ସକାଳୁ ଉଠିକି, ମୁଁ କାଲି ଯେମିତି ଆପଣଙ୍କୁ ମୋ ସ୍କିନ୍ କେୟାର ଦେଖେଇଥିଲି, ତ ସକାଳୁ ଉଠିକି ତ ମୁହଁ ପୁରା ଅଏଲି ହେଇଥାଏ। ତ ମୁଁ ଏଇ ଡଷ୍ଟରରେ, ଆପଣ କ'ଣ କରିବେ, ଗୋଟେ ଡଷ୍ଟର ନେବେ ଆଉ ଚାରିଆଡ଼େ ପୋଛି ନେବେ। ମୁଁ ପୋଛି ସାରିଛି ଅଲରେଡ଼ି, ମୁଁ ପୋଛି ସାରିଲିଣି। ତ ଯାହା ବି ଇଏ ଥିବ ନା, ସବୁ ଠିକ୍ ମାନେ ଭଲ ହେଇଯିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଏବେ ଟିକେ ଆମେ ଯାଉଛେ ଗୋଟେ ଜାଗାକୁ। ଆପଣମାନେ ଜାଣିଛନ୍ତି ବାରିପଦାରେ ମାନେ ମଟନ୍ ବହୁତ ଫେମସ୍। ତ ଯାଉଛେ ଟିକେ ମଟନ୍ ନେଇ ଆସିବା। ମାମା ପଇସା ଦେଉନି ତ ଗୋଟେ ପାର୍ଟି ଅଛି, ତ ସେଇଠୁ ଯାଉଛେ ଆମେ ଗୋଟେ ମଟନ୍ ଆଣିବା ପାଇଁ। ଟିକେ ଖାଲି ମାମା ଆଉ ମୁଁ ହିଁ ଖାଇବା, ଅଳ୍ପ ଟିକେ ଯାଇକି ନେଇ ଆସିବି। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି କ'ଣ କେମିତି କାତା ହୁଏ ବାରିପଦାରେ। ତ ଚାଲନ୍ତୁ। ତ ଏଇଟା ହେଉଛି କବ୍ରିସ୍ତାନ ପାଖରେ ମଟନଟା, ଆଉ ଏଇଠି ଏତେ ଭିଡ଼ ହୁଏ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଏତେ ଭିଡ଼ ହୁଏ, ଦୁଇଟା ଦୋକାନ ବସେ, କିନ୍ତୁ ଏଇ ଟୁନା ଭାଇଙ୍କ ପାଖରେ ବହୁତ ଜାଦା ଭିଡ଼ ହୁଏ। ଆଉ ପୁରା ଲୋକ ପୁରା ଭର୍ତ୍ତି ଥାନ୍ତି ଏଇଠି, ଆଉ ଖାସି ବି ଭର୍ତ୍ତି ଥାଏ ପୁରା ଏଇଠି। ଦେଖନ୍ତୁ ଏଇଠି। ମଟନ୍ ଆଣିତେ, ମଟନ୍ ଆଣିକି ଆସିଲେ। ତାପରେ ଆସିସାରିଲା ପରେ ଏଇନା ସାଇ ବନେଇଲା କିସ ବନେଇଛି? ଚାଉମିନ ବନେଇଛି, ଚାଉମିନ ବନେଇଛି। ଦେଖନ୍ତୁ, ସାଇ ପୁରା ମସ୍ତ ଚାଉମିନ ବନେଇଛି। ବେଶୀ କିଛି ପରିବା ଘରେ ନଥିଲା, ତ ନର୍ମାଲ କ୍ୟାପ୍ସିକମ୍, ଆଳୁ, ବିଲାତି, ପିଆଜ ଫିଆଜ ପକେଇକି ବନେଇଛି। ଆଉ ସେ ବସିକି ଖାଉଛି। ଆଉ ତ ଏଇନା ଟିକେ ଖାଇଦେବା ଚାଉମିନ, ତାପରେ ଯିବି ମୁଁ ଗାଧେଇବି। ତାପରେ ଗାଧେଇକି ଯାହା କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆଜି ମଟନ୍ ମାଡ଼ ହେବ।
Hello, good morning. So ଆଜି ସଣ୍ଡେ ଅଛି। ସୋ ମୁଁ ସକାଳୁ ଉଠି ଯାଇଛି, ମୋତେ ମାର୍କେଟ ଟିକେ ଯିବାର ଅଛି। ତ ମୁଁ କାର୍ କାଢ଼ିଛି। ସୋ ମୋତେ ମାର୍କେଟ ଯିବାର ଅଛି because ଆଜି ସଣ୍ଡେ ଅଛି। ତ ଭାବୁଛି ମୁଁ ଟିକେ ମଟନ୍ ବଗେରା ଆଣେ, ବହୁତ ଦିନ ହେଲା ଖିଆ ହେଇନି। ସୋ ଚାଲ ଯିବା ବାଲେଶ୍ୱର, because ଆମ ଇଆଡ଼େ ମିଳେ, ବଟ୍ ମୋତେ ଏତେ ଖାସ୍ ଲାଗେନି, ଠିକ୍ ପିସେସ୍ ବଗେରା ଦିଅନ୍ତିନି। ତ ଫାଷ୍ଟ ଯିବା ମୋତେ, because cash କାଢ଼ିବାର ଅଛି, ଫେର୍ ଗାଡ଼ିରେ ତେଲ ପକାଇବାର ଅଛି, ତାପରେ ଯାଇକି ମାର୍କେଟ ଭିତରକୁ ଯିବାର ଅଛି। ତ ଚାଲ ଯିବା। ତ ଅବିକା ବାହାରିବି, ଭାବୁଥିଲି ଖାଲି ମଟନ୍ ଆଣିତେ ଯାଇଥାନ୍ତି, ତାପରେ ଭାବିଲି ବ୍ରସ୍ କରିନିଏ। ସୋ ବ୍ରସ୍ କରତେ ଗଲେ ତାପରେ ଭାବିଲି ଗାଧେଇ ନିଏ। ସୋ ଗାଧେଇ ଗୁଧାଇକି ରେଡ଼ି। ସୋ ଅବିକା ବାହାରି ଯିବି। ତ ପିଇକି ବି ନେଇକି ଯାଉଛି ମୁଁ, ତାଙ୍କ ଥାଇରଏଡ଼ ପରୀକ୍ଷା ବି କରିଦେବା, ବହୁତ ଦିନ ହେଲା କହୁଥିଲେ। ସୋ ଆଜି ସେଇଟା ବି ସାରି ଦେଇକି ଆସିବି। ଚାଲ, ସବୁ ଏକା ସାଙ୍ଗେ କାମ ସାରିକି ଆସେ। ସୋ ଗାଡ଼ି ପାର୍କ କରିଦେଇଛି, ଅବିକା ଯାଉଛି ମଟନ୍ ଆଣିତେ। ସୋ ଅବିକା ମଟନ୍ ନେଉଛି, ସେ ମୁଣ୍ଡ ଛଡ଼ା ହେଉଛି। ସୋ ସାମ୍ପଲ୍ ନେଇ ନେଲେ, ଅବିକା ପଇସା ଦେବା ଆଉ ଯିବା ତେଲ ପକେଇତେ ଜଲ୍ଦି। ସୋ ସବୁକିଛି କାମ ସରିଲା, ମୁଁ ବାସ୍ ମେଡ଼ିସିନ ନେଇତେ ଆସିଛି। ମୋତେ ବହୁତ ଲେଟ୍ ହେଉଛି because ମୁଁ ରେକର୍ଡ଼ ବି କରିପାରୁନି। ସୋ ମୁଁ ମେଡ଼ିସିନ ନେବା। ସୋ ମୁଁ ୱେଟ୍ କରୁଛି, ଲାଇକ୍ ଲାଇନ୍ ଲାଗିଛନ୍ତି ମେଡ଼ିସିନ ପାଇଁ। ସୋ ୱେଟ୍ କରୁଛି। ସୋ ଆମେ ୱେଟ୍ କରୁଛି, ମୋ ମେଡ଼ିସିନ ବାହାର ହେଉଛି। ଏତେକା ପେସେଣ୍ଟ ଏଇଠି ୱେଟ୍ କରୁଛନ୍ତି। ଦେଖିବା କେତେ କିଛି ହେଉଛି। ମୋତେ ଲେଟ୍ ବି ହେଉଛି, ତଳେ ଗାଡ଼ି ଠିଆ ହେଇଛି। ସୋ ମେଡ଼ିସିନ ନେଇସାରିଛି, 600-700 ଟଙ୍କାଟେ ବିଲ୍ ହେଲା। ଅବିକା ମୋତେ ଘରକୁ ଯିବାର ଅଛି ବହୁତ ଜଲ୍ଦି, because ବାପା ମାର୍କେଟିଂ ଆସିବେ। ସୋ ଘରକୁ ଯିବା, ଚାଲ ବାଏ। ରୀତିକାକୁ ଦେଖନ୍ତୁ କ'ଣ କରୁଛି।
ତ ମାମା ବନେଇ ସାରିଛି ମଟନ୍, ବନେଇ ସାରିଛି ମଟନ୍, ଭାତ ସବୁ ରେଡ଼ି ହେଇଯାଇଛି। ମୁଁ ଏଇନା ସାଇର ପାଇଁ ଆଳୁ ଭର୍ତ୍ତା କରୁଛି, କାହିଁକିନା ସାଇ ତ ମାନେ ମଟନ୍ ଖାଏନି, ସେଥିପାଇଁ ସାଇ ପାଇଁ ମୁଁ ଆଳୁ ଭର୍ତ୍ତା କରିଛି। ଆଉ ଡାଲି ବନେଇବି, ଡାଲିଟା ଛୁଙ୍କିବି, ଡାଲିଟା ଛୁଙ୍କା ହେଇନି, ଖାଲି ସିଝାଇକି ରଖାହେଇଛି। ସାଇ ଠିଆ ହେଇକି ଏଇଠି କିସ କରୁଛୁ ସାଇ ତୁ? ସାଲାଡ଼ କରୁଛି ସିଏ। ସାଲାଡ଼ କରି କରି ଗୋଟେ ଗୋଟେ କାକୁଡ଼ି ଖାଇସାରିଲାଣି। ଆଉ ବସିକି ଦୁଇ ଜଣ ମାମା ପଳେଇଲାଣି ଘରକୁ, ଆମେ ଖାଇବା ନେଇକି ଯିବା। ଆଉ 1:30 ପାଖାପାଖି ହେଲାଣି, ଖାଇବା ନେଇକି ଯିବା। ଖାଇନା ଖାଇବା ବନେଇ ସାରିଲେ ସାଇର ହେଇଗଲାଣି, ଆଳୁ ଭର୍ତ୍ତାଟା ହେଇଗଲାଣି। ଏଇନା ଖାଲି ଇଏଟା କରିବି, କ'ଣ ତା ନା, ଇଏଟା କରିବି, କ'ଣ, ଡାଲିଟା ଛୁଙ୍କିବି, ତାପରେ ତାକୁ ଦେବା ଖାଇବା ପାଇଁ। ଆଉ ଖାଇଲା ବେଳେ ମାମାଙ୍କୁ ପଚାରି ଦେଖେଇବି କେମିତି ବହୁତ ଦିନ ପରେ ଆଜି ମଟନ୍ ଖାଉଛି, ମାନେ ବହୁତ ଦିନ ପରେ କିସ ମାମା କେମିତି ବନେଇଛି ମଟନ୍ ଦେଖେଇବି। ଆଉ ସବୁ କଥା ହେଉଛି, ଆଉ ଚାଲନ୍ତୁ।
ତ ଏଇନା ଆସିଛି ଭାବନା କୁକୁର ଶଳା ଆସିଛି, ଆଉ ମୁଁ ତାକୁ କହିଲି ଖାଇଦେଇକି ଯା। ସିଏ ଆଜି ରବିବାରଟା କିନ୍ତୁ ସାଧା ଖାଉଛି, ଭାତ, ଡାଲି, ସାଲାଡ଼ ଆଉ କିଛି ଖାଉଛି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ସେ ସେତିକି ଖାଉଛି। ଆଉ ଏଇଠି ମାମା ବସିଯାଇଛି, ଆଉ ମାମାକୁ କାଶ ହେଲା, ଭିଡ଼ିଓ ଦେଖିଲି ତ ମାମାକୁ କାଶ ହେଲା। ସାଇ ବି ତାର ସାଧା ଖାଉଛି। ଆଉ ଆମ ଖାଇବାଟାକୁ ମୁଁ ଟିକେ ସିଓର ଦେଖେଇବି। ଦେଖ, ମୋର ଆଉ ମାମାର ଥାଳି। ଏଇଟାରେ ଆମେ ଖାଉଛେ ଆଜି ଭାତ, ସାଲାଡ଼, ମୋର ପିଆଜଟା କମ୍ପଲସରି ହେବ। ଆଉ ଏଇଟା ହେଉଛି ମଟନ୍। କେତେ କାଶ ହେଉଛି କର ତତେ? ଦେଖ ତ, ଦେଖ ଟିକେ ତୋ ମୁହଁ ଦେଖା, ତୋ ମୁହଁ ଦେଖା, ତୋ ମୁହଁ ଦେଖା ତ। ବାବା, ତୋ ମୁହଁ ତ ବହୁତ ସୁନ୍ଦର ହେଲା, ଲୁଚେଇ ଦଉଛି ଦେଖ କେମିତି। ରେଡ଼ି ହେଇକି ଯାଉଛେ। ଏଇଟା ମାମା ପାଇଁ ବସନ୍ତ ଆଣି ଦେଇଥିଲେ, ମାମା ପିନ୍ଧିଦେଇଛି। ଆଉ ଆମେ ଏବେ ଟିକେ ଯାଉଛେ ପାର୍ଲର। ଏଇ କାଲି ମୁଁ କହୁନଥିଲି ନା ସେ ଦିଦିଙ୍କ ବାହାଘର ଅଛି, ଆଉ ସେ କାଲି ତାଙ୍କ ବାହାଘର ଅଛି, ତ ସେଇପାଇଁ ଆଜି ଟିକେ ଯାଉଛେ ପାର୍ଲର। ମାମାର ଚୁଟି କଟେଇବି। ମୁଁ ତ ମୋ ଆଇବ୍ରୋ ସେଭ୍ କରିଦେଇଛି, ଆଉ ମୋର ତ କିଛି କରିବା ଦରକାର ନାହିଁ। ତ ମାମାର ଟିକେ ଚୁଟି ଫୁଟି କଟେଇବି, ଆଇବ୍ରୋ ସେଭ୍ କରେଇବି। ତ ଚାଲନ୍ତୁ ପାର୍ଲର, ମାମାର କିସ କିସ କରଉଛି ସବୁ ଦେଖାଉଛି, ଚାଲନ୍ତୁ ଯିବା। ଆଉ ମୁଁ ସେଇ ଜଳଖିଆ ନେଇକି ଆସିଥିଲି ସେ ଦିଦିଙ୍କ ପାଇଁ। ତାପରେ ଆସିଲି ଭାବନା ପାଖକୁ ମେହେନ୍ଦି ବନେଇତେ। ଗୋଟେ ହାତରେ ମେହେନ୍ଦି ବନେଇ ସାରିଲିଣି, ଖାଲି ପଛଆଡ଼େ ଲଗେଇବି। ଆଗ ଏଇଟା ମାନେ ଇଏ ହାତଟା ଲଗେଇ ସାରିଛି, ପଛଟା ଲଗେଇବି ଖାଲି। ଆଉ ବସିଛି ଏଇନା, ସେ ମେହେନ୍ଦି ଖୋଜି ଚାଲିଛି, ଗୋଟେ ଭଲ ମେହେନ୍ଦି ଦେଖିକି ଖୋଜି ଚାଲିଛି, ଖୋଜି ଚାଲିଛି, ମିଳୁନି ଗୋଟେ ଭଲ ବାଲା। ଆଉ ତାପରେ ସେ ଦିଦି ବି ଆମ ଘରକୁ ଆସିବାର ଅଛି। ଏ ଯେଉଁ ଖାଇତେ ଆସନ୍ତିନି ନା, ଝିଅକୁ ନିଆ ଖିଆ ନା କିଛି କୁହନ୍ତି ବି ତାଙ୍କୁ, ଅବଢ଼ା ଖିଆ, ସରି, ଅବଢ଼ା ଖିଆ ଆସିବାର ଅଛି। ତ ସେ ବି ଆସିବେ। ମୁଁ ଫାଷ୍ଟ ମେହେନ୍ଦି ଲଗେଇକି ଘରକୁ ଯିବି। ସରିଗଲାଣି, ବାସ୍ ଏଇ ହାତଟା ଲଗେଇକି ପଳେଇବି। ମୋ ମେହେନ୍ଦିଟା କେମିତି ଲାଗୁଛି ଭାବନାକୁ କମେଣ୍ଟରେ ଜଣେଇବ ସମସ୍ତେ ହେଲା। ଆଉ ସମସ୍ତେ ଆସିବ ଭାବନା ପାଖକୁ ପଇସା ଦେଇକି ମେହେନ୍ଦି ଲଗେଇତେ। ତ ଯିବି ଆଉ। ଖାଇ ଖୁଆକି ଆସିଲେ ସବୁ। ସେ ଦିଦିଙ୍କ ଘରକୁ ଯାଇଥିଲେ, ତାଙ୍କୁ ଆଜି ଅଭଡ଼ା ଖୁଆଇବା ପାଇଁ ମାମା ଡାକିଥିଲା, କିନ୍ତୁ ମେହେନ୍ଦି ଫେହେନ୍ଦି ହେଉଥିଲା ନା, ସେଥିପାଇଁ ସେ ଆସିପାରିଲେନି। ତ ଆମେ ଯାହା ବି ଜିନିଷ ଆଣିଥିଲେ ଖାଇବା ପାଇଁ ତାଙ୍କୁ ନେଇକି କହିଥିଲେ ତାଙ୍କ ଘରକୁ, ତାଙ୍କୁ ଖୁଏଇକି ଆସିଲେ। ଆଉ ତାପରେ ମୁଁ ମେହେନ୍ଦି ଲଗେଇଥିଲି, ସାଙ୍ଗେ ସାଙ୍ଗେ ଛଡ଼େଇଦେଲି କି ନା ମୋତେ ଆଜି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଛି ମେହେନ୍ଦିଟା, କେଜାଣି ପାଚିବ କି ନାହିଁ, ତ ଜଲ୍ଦି ଧୋଇ ଦେଇଥିଲି। ଆଉ ତ ସେ ମେହେନ୍ଦି ମେହେନ୍ଦି ସମସ୍ତଙ୍କୁ ପୁରା ଚାଲିଥିଲା ଜୋର ଜାର ସେ, କିନ୍ତୁ ମୁଁ ଯାଇଥିଲି ଭାବନା ଘରକୁ ମେହେନ୍ଦି ଲଗାଇବା ପାଇଁ, ତ ମୁଁ ମାନେ ମିସ୍ କରିଦେଲି, ଯାଇପାରିଲିନି। ତ କାଲି ହଳଦୀ ଅଛି, ତ ଯିବାର ଅଛି ହଳଦୀ ପାଇଁ ସକାଳୁ ସକାଳୁ। ତ ଗାଧେଇ ଗୁଧାକି ମାନେ ସକାଳୁ ରେଡ଼ି ହେଇକି ଯିବାର ଅଛି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଏସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଫ୍ୟୁଚର୍ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ କାଲି କ'ଣ କ'ଣ କରୁଛେ, କ'ଣ କ'ଣ ନାହିଁ, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। କାଲି ମୁଁ ଶାଢ଼ୀଟା ଅର୍ଡ଼ର ଦେଇଛି, ଭଗବାନ କାଲି ଶାଢ଼ୀଟା ଆସିଯାଉ। 28 ତାରିଖ ଡେଟ୍ ଥିଲା, ଗୋଟେ ଦିନ ଆଗରୁ ତ ଆସିଯାଏ। ଦେଖାଯାଉ ଆସୁଛି କି ନାହିଁ, ନହେଲେ କିସ ପିନ୍ଧିବି ମୁଁ ଜାଣିନି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଉ କାଲି ଅଲଗା ଭ୍ଲଗ୍ରେ ଦେଖାହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।